ଏଇ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟାଏ ସ୍ୱପ୍ନ ପ୍ରୋଜେକ୍ଟ। ଚାଷୀମାନଙ୍କ ପାଇଁ, ଚାଷ ପାଇଁ ଗୋଟେ ପାହାଡ଼କୁ ବାହାର କରିକି ପାଣି ଆଣିବାଟା ଗୋଟେ ଛୋଟିଆ କଥା ନୁହେଁ, ଏଟା ଗୋଟେ ବହୁତ ବଡ଼ କଥା। ପାଖାପାଖି 1.3 କିଲୋମିଟର ଟନେଲ କରିକି ଏଇ ପାଣିଟା ବସୁନ୍ଧରାରୁ ଋଷିକୁଲିଆକୁ ଟ୍ରାନ୍ସଫର କରାଯାଉଛି। 6000ରୁ ଅଧିକ ହେକ୍ଟେର ପାଣି ପାଇବେ। ମୁଁ ଜାଣିଛି ଆପଣମାନେ ବହୁତ ଲୋକ ଏଇଠି ଅଛନ୍ତି, କିଏ ତାଙ୍କର ଜମି ହାରିଛନ୍ତି ଏ ପ୍ରୋଜେକ୍ଟ ପାଇଁ, କାହାର ସହଯୋଗରେ ଆଜି ଏ ପ୍ରୋଜେକ୍ଟ ଏତେ ଦୂର ଆଗକୁ ଆସିଛି। ସେଥିପାଇଁ ମୁଁ ବିନମ୍ର ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ବଡ଼ ହୃଦୟ ଏଇ ପ୍ରୋଜେକ୍ଟଟାକୁ ଏତେ ଦୂର ଆଣୁଛି। ମୁଁ ଜାଣିଛି ଆପଣମାନଙ୍କର ଏବେ ବି କିଛି ପେଣ୍ଡିଂ ରହୁଛି, ଆପଣଙ୍କର ମନ୍ଦିର ଡେଭଲପମେଣ୍ଟ ହଉ ଆଉ ଯେଉଁ ବି ଡେଭଲପମେଣ୍ଟ ପାଇଁ ଆପଣମାନେ ଦେଇଛନ୍ତି, ମୁଁ ଜାଣିବାକୁ ପାଇଲି ସେ ସବୁ ମିଶିକି 10 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଜାଣିବାକୁ ପାଇଲି ସେ କେତେ ଟଙ୍କା ଖର୍ଚ୍ଚ ହେଲା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସିର ଖବର ଦେବେ, କାଲି ଆପ୍ରୁଭ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବୁଝିପାରୁଛନ୍ତି ତ ମା ମାନେ? ବୁଝିପାରିଲେ?